ଆକ୍ସନ ମୋଡରେ ଇଡି। ତିନି ମହାଠକଙ୍କ ଖାତାରୁ ଭାରତକୁ ଫେରିଲା 9371 କୋଟି। ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଭାରତୀୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଲୋପାଥିକ ବନାମ ଆୟୁର୍ବେଦିକ ଲଢ଼େଇକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବାବା ରାମଦେବ। ନିଜ ବିରୁଦ୍ଧରେ ହୋଇଥିବା ସମସ୍ତ ମାମଲାକୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ କଲେ ନିବେଦନ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରୁ ବାହାରି ସ୍ନାନବେଦୀରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ମଧ୍ୟରେ ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ସ୍ନାନଯାତ୍ରା ଅବସରରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରେ 144 ଧାରା ଜାରି। 1 କିଲୋମିଟର ମଧ୍ୟରେ ଭକ୍ତଙ୍କୁ ସମାଗମ ଉପରେ କଟକଣା। ବିନା ଭକ୍ତରେ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି ନୀତିକାନ୍ତି। ହ୍ରାସ ପରେ ପୁଣି ବଢୁଛି ସଂକ୍ରମଣ। 24 ଘଣ୍ଟାରେ 3650 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 604। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,90,596କୁ ବୃଦ୍ଧି। ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ଯୋଗାଣ ଲାଗି ହୋଇଥିବା ଗ୍ଲୋବାଲ ଇ ଟେଣ୍ଡର ବାତିଲ କଲେ ସରକାର। ରାଜ୍ୟ ଔଷଧ ନିଗମ ପକ୍ଷରୁ ଜାରି ହୋଇଛି ନୋଟିସ୍। 18ରୁ 44 ବର୍ଷୀୟ 2 କୋଟି ଲୋକଙ୍କୁ ମାଗଣା ଟିକା ଦେବାକୁ ହୋଇଥିଲା ଟେଣ୍ଡର ଆହ୍ୱାନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜିତିଲା ନ୍ୟୁଜିଲାଣ୍ଡ। ଫାଇନାଲ ମ୍ୟାଚ୍ରେ ମାତ୍ର 2 ୱିକେଟ୍ ହରାଇ ଡବ୍ଲ୍ୟୁଟିସି ଫାଇନାଲର ପ୍ରଥମ ଚାମ୍ପିୟନ ହୋଇଛି କିୱି ଟିମ୍।